କାଲି ପୂଜା ହବ ତ।
ଓହୋ, ରଗୁଡ଼ା ସରିଲାଣି?
ହଁ, ସରିଲାଣି। ଯାଉଛି ବାଛୁରୀ ଆଉ କାଲି ସକାଳେ ଗାଧେଇକି ବତୁରେଇବି।
ଆଜି ବତୁରା ହବନି?
ନାଇଁ, ଆଜି କେମିତି ବତୁରା ହବ? କାଲି ଭୋଗ ହବ ଠାକୁରଙ୍କ ପାଖରେ।
ଓହୋ, ଆଉ କ'ଣ ବତୁରେଇବ?
ଆଉ ଖାଲି ମୁଗ, ଅରୁଆ ଚାଉଳ କିଏ ଇଏ କରୁଛି? ଖାଲି ମୁଗ ଏ ଛଡ଼ା ହେଇକିରି ନଡ଼ିଆ, ମୁଗ ସବୁ ଭୋଗ ହବ ଠାକୁରଙ୍କ ଘରେ। ପଣସ, କଦଳୀ, ଆମ୍ବ, ସବୁ ପ୍ରକାର, ଲିଚୁ କୋଳି, ଖଜୁରୀ କୋଳି, ତାଳ, ଏମିତି ସବୁ 10 21 ପ୍ରକାର ଫଳ, ନହେଲେ 11 ପ୍ରକାର ଏମିତି ଭୋଗ ହୁଏ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ସହିତ। ସାବିତ୍ରୀ ବ୍ରତ କେମିତି କ'ଣ ମା ଆଉ ଦିଦି ପୂଜା କରୁଛନ୍ତି, ଚାଲନ୍ତୁ ଜାଣିବା।
ସାବିତ୍ରୀ ବ୍ରତର ମହିମା ବୋଲି କୋଟି, ସତୀ ନାରୀଙ୍କର ଗରିମା ବୋଲି କୋଟି, ସାଧବ ନାରୀଙ୍କ ଶକତି, ବ୍ରହ୍ମପତ୍ନୀ ସ୍ୱୟଂ ସାବିତ୍ରୀ, ଲକ୍ଷ୍ମୀ ନାରାୟଣ ପରିଟି ବୋଲି କୋଟି, ପତି ପତ୍ନୀ ରହିଥିବଟି ବୋଲି କୋଟି।
ଥିବ ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବିଧବା ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର। ସତୁଲୁ ଧନର ପ୍ରଭୁ, ଦେଖି ଦେଖି ବୁଝିଲୁ, ଆଖି ବୁଝିଲୁ, ଦେଖି ଦେଖି ଦେଖି।
ଧନ, ମା ପାଖକୁ ଯା।
ଭଲ କରିଦିଅ। ବାଇଆଣୀର ଆଖିରେ କେତେ ହେଇଯାଉଛି ଲୋ। ସବୁ ଦୁଷ୍ଟ ହେଲେ ଲୋ ମୋ ଧନ। ଦେଖିଲୁ ଆଖି କଣ ହେଇଛି, ଦେଖି। ଆଖି ବୁଝିଲୁ, ଆଖି ବୁଝିଲୁ।
ନା, ଆଖି ବନ୍ଦ କଲୁ।
ଆଖି ବୁଝିଲୁ, ଆଖି ବୁଝିଲୁ ବୋପାଲୋ। ଦେଖି ଦେଖି ଦେଖି, ସବୁ ଦୁଷ୍ଟ ହେଲା। ପାଉଡର ଚମଡ଼ା କେତେ କହିଲୁ ଆଗ? ଦେଖି ଆଖି ଦେଖି, ଆଖି ଦେଖି, ଆଖି ବୁଝିଲୁ, ଆଖି ବୁଝିଲୁ, ଆଖି ବୁଝିଦେଲୁ, ଆଖି ବୁଝିଦେଲୁ ଧନ।
ତା ଆଖିରେ ଧୂପର ଯୋଉ ପାଉଡରଟା ପଡ଼ିଯାଇଛି ଆଉ ବହୁତ ଜୋରେ ଫୋଟକା ବି ହେଇଯାଇଛି ଆଉ ଫୁଲି ବି ଯାଇଛି। ଭାରି ଦୁଷ୍ଟ ହଉଛି। ଧନ, ଆଇସ୍ କ୍ଲୋଜ୍ କଲୁ ଧନ। ଦେଖି ଦେଖି ଦେଖି। ପିଙ୍କ ପିଙ୍କ ସେ ଲଗଉଛି, ପିଙ୍କ ପୁରା ଏକ ଲୟ।
କଲି ଦେଖେଇବ ହେଲେ।
ସେ ବା ସମସ୍ତେ ଲଗେଇ ଦେଇଛ, ସିଏ ଆଉ ମାନେ ତା ମନ ପୁରା ଖୁସି, ମୁଁ ବି ଲଗେଇବି। ସେ ଦିଦିର ଆଉ ତମ ଗୋଡ଼କୁ ପୁରା ଅନେଇକି ରହୁଛି କନଷ୍ଟାଣ୍ଟ। କହୁଛି ଏତି।
ଖାଇଦେ, ହାଁ କରିଦେ, ହାଁ କରିଦେ, ହାଁ କରିଦେ, ହାଁ କରିଦେ, ହାଁ କରିଦଉନୁ। ହଁ, ହଉ, ଦେଖା ଦେଖା, ହଉ ପାଇଁ ଦେ। ଦେଖି ଦେଖି, ଗୋଡ଼ ଦେଖ।
ଠୋପା ଦେବି ନା ଫୁଲ କରିବି?
ଫୁଲ, ଫୁଲ।
ଫୁଲ କରିବାକୁ।
ଏ ଜୋତା ମା ପିନ୍ଧେଇ ଦିଅ, ଜୋତା ଯୋଉ ପିନ୍ଧନ୍ତି।
ନାଇଁ, ଏବେ ସେମିତି।
କାଇଁ, ଭଲ ଲାଗେ ତ। ମୋ ଧନର ଚୁଇଁ ପାଦଟେ।
ସେ ଗାରଟା ଭଲସେ ପକେଇନି। ଏ ବଢିଆ ଫୁଲ ହେଲା।
ରଜକୁ କେତେ ସଜ ହବ ଦେଖି ଦେଖି ଦେଖି। ଗୋଟେ ଆମ ବୋଉ ଆମକୁ ଏମିତି ଲଗେଇଦବ ରଜରେ। ରଜରେ ଅଳତା ଲଗେଇବ କମ କଲି, ସମସ୍ତେ ଲଗେଇ ସେ ଲଗେଇଛି କଲି, ବୋଉ ଲଗାଇବ ଲଗାଇବ।
ଆଈ ଲଗେଇ ଦିଅନ୍ତି।
ବୋଉ ଆମେ ଲଗେଇଦବ ବା ଆମର ଛୋଟ ଛୋଟ।
ଏ ମା, ଏପଟ ପାଦରେ କହୁଛି ଦେ। ସବୁ ଜାଣୁଛି ମା। ଗିନାଟା ହଟେଇଦେଲୁ, ଗିଳିଦେବ। ହଁ।
ଦେଖା ଦେଖା, ଗୋଡ଼ ଦେଖ, ଟେକ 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 ମାମା, ଟେକ ମାମା ଟେକ। ଖାଇଦେଲେ ସିନା ଭଲ ହବ।
ଦେଖୁନ, ଅଳତା ଲଗେଇବା ପାଇଁ ଯିଏ ଦେଖିଦେଲା ମା ଆଉ ମୋ ଗୋଡ଼ରେ ଅଳତା ଲାଗିଛି। ମା ଗୋଟେ ଗୋଡ଼ରେ, ହଁ, ମା ଗୋଟେ ଗୋଡ଼ରେ ଲଗାଉଛନ୍ତି। ତା ମାନେ ସେ ଗୋଟିଏ ଗୋଡ଼ରେ କାଲି ଲଗା ହବ। କହୁଥିଲୁ।
ପିନ୍ଧିଛି ବା, ପିନ୍ଧୁଛି।
ପିନ୍ ଗୋଟେ କଣ ହଉଛି? ଏଇଟା ପାଣି ଦେବି, ଦେ।
ଧନ ଖୁଚି, ଧନ ଟିକେ ସ୍ମାଇଲ୍ ହସିଦେଲୁ। ଗୁଗୁ ଟିକେ ଅଛି। ହାଇ, ଟିକେ flying kiss, flying kiss. Good girl. ଟିକେ ହାଇ ଫାଇ କରିଦେଲୁ ଧନ।
ଅଧା ହେଲା, ଅଧା ହେଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏ ମୋ ଧନର କ୍ୟୁଟ୍ ପାଦ ହେଇଗଲା ଅଲତା। ଧନ, ଅଲତା ହେଇଗଲା। ପିଙ୍କ।
ପିନ୍ଧିଦେଲୁ।
ଗଲୁ, ବାବାଙ୍କୁ ଦେଖିଦେବୁ, ବାବାଙ୍କୁ।
ବାବା ଦେ, ବାବା।
ମା, ପୂଜା ସରିଗଲା?
ହଁ।
ତମେ କେମିତି ଜାଣିଲ କି କରୁଛି? ଦେଖୁନ।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମ ବନ୍ଧନ ସାତ ଜନ୍ମର।
ଦୁନିଆକୁ ନାହିଁ ଡର, ତୁମେ ମୋର ମୁଁ ତୁମର।
ମା ଭିତରେ ଅଛନ୍ତି।
ଆଣ୍ଟି, ପୂଜା ସରିଗଲାଣି?
ହଁ, ଝିଅ ମୁଢି କଣ ହେଇଛି ଘରେ ପୂଜା କହିପଡ଼ିଲ?
ହଁ।
ହଁ, ଚଉରା କରିବି। ମମି ନମସ୍କାର। ମମି ଏବେ ପୂଜା ସାରିକି ବ୍ରତ ଆଉ ଇଏ ଶଙ୍ଖା ସିନ୍ଦୁର ପିନ୍ଧିକି ଆପଣଙ୍କୁ ଫୋନ୍ କଲି। ଆଉ ଆପଣଙ୍କର ସରିଲାଣି? ହୁଁ, ଆଉ ଦିଦି ମାନେ? ହଁ, ଦଉନାହାନ୍ତି। ଦିଦି ଏଇଠି ମୁଣ୍ଡିଆ ମାରୁଛି। ଆଜ୍ଞା ଆଜ୍ଞା, ହଁ ଦିଦି, ପିନ୍ଧି ସାରିଲେଣି। ଆପଣ ପିନ୍ଧି ସାରିଲେଣି? ହଁ। ସାନ ଦିଦି, ଆଜ୍ଞା, ସାନ ଦିଦି ନମସ୍କାର। ହଁ, ପିନ୍ଧି ସାରିଲେଣି। ହୁଁ, ଆପଣମାନେ? ହଁ, ମୁଁ ଏଠି ମା ମୁଁ ପୂଜା କରିଥିଲୁ, ଘରେ ହିଁ ପୂଜା କଲୁ ଆଉ। ଆଜ୍ଞା।
ମ୍ୟାଡ଼ାମ୍ ଏବେ ଫଟୋ ସୁଟ୍ରେ ବ୍ୟସ୍ତ। ତାଙ୍କ ଫଟୋ ଏବେ ତାଙ୍କ ପତିଦେବ ଉଠାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦିଦି, ପୁରା ବିୟୁଟି କୁଇନ୍। ପୂଜା ସରିଗଲା ପରେ ଏବେ ଖାଇବେ। ତ ମା ଏବେ ନଡ଼ିଆ କୋରୁଛନ୍ତି।
ଭଲ ଲାଗୁଛି ଲସି? ଲସିଟା ପିଇ ଦିଅ, ପିଇଲେ ପେଟ ଗରମ ହବନି।
ଦିଦି ଆଉ ମାଆଙ୍କର କିଛି ଫଟୋ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଜି ଡେ ସେମାନଙ୍କର କେମିତି ଗଲା ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ତ ନିଶ୍ଚିତ ଆପଣମାନେ ଦେଖିବେ ଆଉ ତାକୁ ଏନ୍ଜୟ କରିବେ। ତ କିଛି କିଛି ଛୋଟ ଛୋଟ ମୋମେଣ୍ଟ ଅଛି, ଯେଉଁଟାକି ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ମନେ ରଖନ୍ତୁ, ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଥିବେ, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତ ମୋ ଭିଡ଼ିଓଟି ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ।